ରାଇଟ୍।
2000 ମସିହାରୁ ଦାୟିତ୍ୱ ନେଲା ପରେ ସିଏ ସାରା ଓଡ଼ିଶାବାସୀକୁ ନିଜ ପରିବାର ବୋଲି ଭାବିଛନ୍ତି।
ହଁ,
4.5 କୋଟି ଓଡ଼ିଶାବାସୀ ଓଡ଼ିଆଙ୍କୁ ସିଏ ନିଜ ପରିବାର ଭାବି ଭାବୁଛନ୍ତି ସେ ନବୀନ ପଟ୍ଟନାୟକ।
କିଏ? ଆଚ୍ଛା, ଟିକେ
ଏବଂ ସେଇଥିଲାଗି ସମସ୍ତ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକ ମଣିଷଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିଶ୍ୱାସରେ ଯାହା ଆବଶ୍ୟକ, ସେ ଯୋଜନା ଗୁଡ଼ିକ କରିଛନ୍ତି ସଫଳତାର ସହିତ, ଯେଉଁଥିଲାଗି 2000 ମସିହା, 2004, 2009, 14, 19 ସବୁ ବିଧାନ କହୁଛି ପରା, କହୁଛି ସେଇ କଥା କହୁ, ସବୁ ନିର୍ବାଚନରେ ବିଜୟ ଲାଭ କରୁଛନ୍ତି।
ଶୁଣିବାକୁ ଦିଅନ୍ତୁ। ଆଉ 19ରୁ 24 କିଛି କରିନାହାନ୍ତି। ହଁ,
ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତା ମାନିଛନ୍ତି।
25 ବର୍ଷରେ ପଦେ ଓଡ଼ିଆ ନବୀନ ବାବୁ କହିଲେ କି?
ଶୁଣି ଦିଅନ୍ତୁ।
ନବୀନ ବାବୁଙ୍କ ପାଖକୁ ସାଧାରଣ ଲୋକ ଯାଇପାରୁଛନ୍ତି କି?
ଓଡ଼ିଆ ନ କହି 25 ବର୍ଷ,
ମତେ ଏଇଟା କୁହନ୍ତୁ, ଏଠି ଯେଉଁମାନେ ଅଛନ୍ତି।
ଟିକେ ମୋର ଗୋଟେ ପ୍ରଶ୍ନ ଶାସକ ଦଳଙ୍କୁ, ମୋର
ଓଡ଼ିଆ ନ କହି 25 ବର୍ଷ, ଓଡ଼ିଆ କହିଦେଲେ କଣ ହବ?
ଯିଏ ଓଡ଼ିଆ ଲୋକକୁ ଘୃଣା କରନ୍ତି, ଯିଏ ଓଡ଼ିଆ ନେତାଙ୍କ ସହିତ ମିଶନ୍ତି ନାହିଁ, ଯୋଉମାନେ ଯୋଉ ଓଡ଼ିଆ ଲୋକଙ୍କ ସହିତ ମିଶନ୍ତି ନାହିଁ,
ଓଡ଼ିଶା ଲୋକ କାହିଁ ଓଡ଼ିଆ କହିବେନି? ଓଡ଼ିଶା ଏଇଟା ଓଡ଼ିଶା।
ଆପଣଙ୍କ ନେତା କିଏ କହିପାରିବେ ଆଜ୍ଞା?
ସେମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି।
ଏଇଟା ଆଜ୍ଞା ଓଡ଼ିଶା, ଓଡ଼ିଆ
ଆଜ୍ଞା,
ଟିକେ।
କହିବାକୁ ବାଧ୍ୟ।
ଆପଣଙ୍କ ନେତା କିଏ କହିଲେ ଓଡ଼ିଶାରେ?
ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାହିଁକି ହେଇନି ଆଜ୍ଞା?
ଆପଣ ଦେଖୁନାହାନ୍ତି, ଏଇଠି ଅଶ୍ୱିନୀ ହସ୍ପିଟାଲ ପାଖରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସି ନାହିଁ?
ଅକ୍ସିଜେନ ହସ୍ପିଟାଲ କଥା କହୁନି।
ଆଉ ଆପଣ ଦେଖୁନାହାନ୍ତି
ଆପଣ ତୁଳିଶପୁରରେ, ତୁଳିଶପୁରର ପୋଲିସ
ନାଇଁ,
ନା
ହେଡକ୍ୱାର୍ଟର ସାମ୍ନାରେ ଗୋଟେ ସ୍ୱରେଜ, ଶୁଣନ୍ତୁ,
ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସବୁ ଯାଉନି, ଯାଉନି। ତମେ ଅସିନ
ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ନା ନାହିଁ?
ସେଇ ଯୋଉ
ହସ୍ପିଟାଲ ପାଖରେ ଯାଉ, ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଣି ଯାଉନି ଠିକ
ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ନା ନାହିଁ କୁହନ୍ତୁ ଆପଣ।
ନାଳ ନର୍ଦ୍ଦମା ପାଣି ଛଡ଼ା ଯାଉଛି, ଶୁଣନ୍ତୁ,
ସେ ଯାଉନି।
ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ନା ନାହିଁ କହୁନାହାନ୍ତି?
ତାପରେ ଗୋଟେ ଶୁଦ୍ଧିକ୍ରିୟା ଘାଟ ଅଛି।
ଟ୍ରିଟମେଣ୍ଟ ଆପଣ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କହିଲେ,
ସେମାନେ କଣ ଶୌଚ ହେବେ କହିଲେ? ନାଳ ନର୍ଦ୍ଦମା ପାଣିରେ ଗାଧେଇବେ?
କୁହନ୍ତୁ।
What is your vision for Cuttack?
Okay, କୁହନ୍ତୁ ବିଜୟ, କୁହନ୍ତୁ କଟକକୁ ନେଇକରି ଆଉ କଣ? ସେ ତ କହୁଛନ୍ତି ସବୁ ବିକାଶ ତ ଆପଣ କଲେ,
ଯୋଉ ବିକାଶ କରିବା ପାଇଁକା ନାହିଁ ମାନେ ନବୀନ ପଟ୍ଟନାୟକ କଟକକୁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।
ଆଉ ନାହିଁ, ଆଉ ଅଛି? ହଁ,
ଆଗାମୀ ଦିନରେ 24 ମସିହା ଯେଉଁ ସରକାର ଦାୟିତ୍ୱ ନେଲା ପରେ କଟକକୁ ଆହୁରି ନୂଆ ରୂପ ରହିବେ। ଯାହା କହୁଥିଲି, ଦିଲ୍ଲୀ ସହର ଭଳିଆ କଟକ ସହର ନିଶ୍ଚିତ ଭାବରେ ଚମକିବ।
କୁହନ୍ତୁ, ସେ ତାଙ୍କ ଭିଜନ କଥା କହୁଛନ୍ତି ଭାଇ।
ଆମର ଭିଜନଟା 36 ମସିହାକୁ ରଖାହେଇଛି, 36 ମସିହା ପର୍ଯ୍ୟନ୍ତ ରଖାଯାଇଛି।
ହଁ, ନାଇଁ, ମୁଁ ଏବେ କୁହନ୍ତୁ 24ର ଭିଜନ କଣ କୁହନ୍ତୁ। ସେ 36 25 କୁହନ୍ତୁନି
ଆଜି ନୁହଁ, 26 ମସିହାକୁ ଭିଜନ ଆଖି ଆଗେ କରାଯାଉଛି।
ଆପଣଙ୍କ। ଟିକେ
2024ର ଭିଜନ ହେଲା, କଟକ ସହର ଲୋକ ସଂଖ୍ୟା ବଢିଗଲେଣି, ଟ୍ରାଫିକ ସମସ୍ୟା ଦେଖାଦେଲେଣି, ତାକୁ ଆମେ ସୁଧାର କରିବୁ 2024ରେ ନିଶ୍ଚିତ ଭାବରେ। କଂଗ୍ରେସ ନିଶ୍ଚୟ ଆସିବ ତ।
ପୁଣି 5 ବର୍ଷ ନେବେ? ଆଚ୍ଛା,
ଏଠି କଂଗ୍ରେସ ଜିତିକିରି ଆସିବ, ବହୁ ଭୋଟରେ ଜିତିକିରି ଆସିବ।
ଓକେ,
କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି ଏଠି।
ବିକଶିତ ଓଡ଼ିଶା 24 ବର୍ଷ ଭିତରେ ଆପଣ ଶାସନ କରିଛନ୍ତି, ଆପଣ କହିପାରିବେ କେତୋଟି ଇଣ୍ଡଷ୍ଟ୍ରି କରିଛନ୍ତି ଓଡ଼ିଶାରେ?
ଆପଣଙ୍କର ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ଜାଗା କରିଦେବୁ, ସ୍ଥାୟୀ ପଟ୍ଟା କରିଦେବୁ, ନହେଲେ ଯଦି ତମେ ଭୋଟ ଅଲଗା ଆଡ଼େ ଦେଲ ତାହେଲେ ତମ ଘର ଭାଙ୍ଗି ଦିଆଯିବ, ଏଇଆ କହିକି ବାରମ୍ବାର ଭୋଟ ନେଇଛନ୍ତି।
ସଇଲା, ରୁହ ରୁହ ରୁହ, ତମେ କହୁଛ ସଇଲା, ଆପଣ ସଇଲା ତ
ଯେ ତାହାର ସ୍ଥାୟୀ ବ୍ୟବସ୍ଥା କ'ଣ କରିଛନ୍ତି ସେଇଟା ଟିକେ ଉତ୍ତର ଦିଅନ୍ତୁ।
ଶୁଣିବେ ନା ଖାଲି ପ୍ରଶ୍ନ କରିଚାଲିବେ? ଓଡ଼ିଶା ନବୀନ ବାବୁ ଜାଗା ମିଶନ କରିଛନ୍ତି, ଜାଣିଛନ୍ତି ଆପଣ?
ଆଜ୍ଞା, ଜାଗା ମିଶନ ନବୀନ ବାବୁ କରିନାହାନ୍ତି।
ଜାଗା ମିଶନ ଜରିଆରେ ସେମାନେ
ହେଇନାହିଁ।
ଜାଗା ମିଶନ
ରହିସାରିଲେଣି, ଆପଣ ବହୁ ପଛରେ ଅଛନ୍ତି। ହେଲା, ଜାଗା ମିଶନ ଜରିଆରେ ଲୋକ ରହିସାରିଲେଣି, ଆପଣ କଣ କହୁଛନ୍ତି ପ୍ରଶ୍ନ କଥା?
ନରସିଂହ ମିଶ୍ର ଉତ୍ଥାପନ କରିକିରି ବିଧାନସଭାରେ ଜାଗା ମିଶନ ସେଇଟା ସେଠି ଆପ୍ରୁଭ କରାହେଇଛି। ନବୀନ ବାବୁ ଜାଗା ମିଶନ କରିନାହାନ୍ତି।
ଆଉ ଆପଣ କରୁଛନ୍ତି
ସାର୍ କୁହନ୍ତୁ।
ନିଶ୍ଚିତ।
କେତେଟା ଅଫିସ ଯାଇଛି ଆଉ କେତେଟା ଅଫିସ ଆପଣ ଫେରେଇ ଆଣିପାରିବେ ସେତିକି କୁହନ୍ତୁ।
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ଭୁବନେଶ୍ୱରକୁ ଯାଇଛି, ଭୁବନେଶ୍ୱରକୁ ଯାଇଛି, ଭୁବନେଶ୍ୱର।
କୁଆଡ଼େ? ଭୁବନେଶ୍ୱର ଡିଷ୍ଟାନ୍ସ କେତେ? ଟ୍ୱିନ୍ ସିଟି ମାନେ କଣ?
ଶୁଣନ୍ତୁ, କଟକ ଗୋଟେ ହଜାର ବର୍ଷର
ସେ ମାନିବାକୁ ପ୍ରସ୍ତୁତ
କଟକ କାହିଁ
ସହର,
ନୁହନ୍ତି,
ଡେଭଲପ ହେଲା?
ଆପଣ
ସେ
ଲୋକଙ୍କ ଇମୋସନ ସହିତ
ସିକନ୍ଦରାବାଦ,
କଟକର ଲୋକ ନୁହନ୍ତି,
ଜଡ଼ିତ ଅଛି।
ଆପଣ
ଆପଣ
ତେଣୁ ସେଇ
ସିକନ୍ଦରାବାଦ ଦେଖିଛନ୍ତି?
କଟକକୁ ଶ୍ରୀହୀନ କରିଦେଇଛନ୍ତି, ଶାସକ ଦଳ
କଟକରୁ ଭୁବନେଶ୍ୱର ଡିଷ୍ଟାନ୍ସ।
ଆପଣ ହଁ, ହାଇଦ୍ରାବାଦ ସିକନ୍ଦରାବାଦ ଦେଖିଛନ୍ତି?
ଶ୍ରୀହୀନ କରିଦେଇଛି କଟକକୁ। ଆଜି ରାସ୍ତାଘାଟ, ପାଣି ପବନ ସବୁ ବିପର୍ଯ୍ୟସ୍ତ, ସବୁ ବିପର୍ଯ୍ୟସ୍ତ।
ଦେଖିନାହାନ୍ତି, ସେଇଠି ଆପଣ ସେଇଠି ଅଛନ୍ତି। ହେଲା,
ଆପଣମାନେ ଯେଉଁ କହୁଛନ୍ତି ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି, ସେଥିର ଆବଶ୍ୟକତା ଏଠି କ'ଣ? ଏଠି ହେଉଛି କଟକ ସହରବାସୀ ଯାହାକୁ ଭୋଟ ଦେବେ ତାଙ୍କର ଗ୍ୟାରେଣ୍ଟି କ'ଣ, ତାକୁ ତାହାର ଇସ୍ତାହାର କ'ଣ, ଆପଣ ପ୍ରକାଶ କରନ୍ତୁ ଜନମଞ୍ଚରେ।
କୁହନ୍ତୁ,
ସବୁ ସମସ୍ତଙ୍କ ମୁହଁରେ ହସ ଫୁଟିବା ଇଏ ହେଉଛି ନବୀନ ବାବୁଙ୍କର ସବୁଠୁ ମୁଖ୍ୟ ତାଙ୍କର ଚିନ୍ତାଧାରା। ଇଏ କେହି କୌଣସି କାରଣରୁ କେହି ବଞ୍ଚନ ହଉ, ସେ
ଆରେ କଣ ଅଣ୍ଟାରେ ହାତ ଦେଇକିରି କୁତୁକୁତୁ କରିବା,
ହସ।
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ନବୀନ ବାବୁ ଚାହାନ୍ତି
ହସ ହସ ଫୁଟିବା?
କଟକ ବାରବାଟୀ ପାଇଁ କଣ କରିବେ କୁହନ୍ତୁ।
କଟକକୁ ଏକ ଆଗୁଆ ସହର ରୂପରେ ଗଢ଼ି ତୋଳିବା ପାଇଁକା ଯେଉଁ ଯୋଜନା କରିଛନ୍ତି ନବୀନ ବାବୁ, ତାକୁ
ଆରେ ଟିକେ ଶୁଣନ୍ତୁ ଟିକେ ପ୍ଲିଜ। ହଁ,
ବିଜୟ ବାବୁ, ଆପଣଙ୍କର ଗୋଟିଏ କୋଶ୍ଚିନ୍।
ମେଟ୍ରୋ ଟ୍ରେନ୍ ଜରିଆରେ।
ଏତେ ଲକ୍ଷ ଲକ୍ଷ ଲୋକ ସିଡିଏରେ ରହିଲେଣି, ଆପଣ ଗୋଟେ କଲ୍ୟାଣ ମଣ୍ଡପ କିଛି କଲେଣି? ଯେଉଁ ଲୋକ ଅତି ଜରୁରୀ ଟେଣ୍ଡର, କେତେଟା କଲ୍ୟାଣ ମଣ୍ଡପ କରିଛନ୍ତି?
ତାଙ୍କୁ କହିବାକୁ ଦିଅନ୍ତୁ।
24 ବର୍ଷ, 24 ବର୍ଷ ସ୍ଥିର ସରକାରରେ କେତେଟା କଲ୍ୟାଣ ମଣ୍ଡପ ଆପଣ କରିଛନ୍ତି?
ଆରେ ଭାଇ, ତାଙ୍କୁ କହିବାକୁ ଦିଅନ୍ତୁ।
ସେକ୍ଟର 9 ସରସ୍ୱତୀ ଶିଶୁ ମନ୍ଦିର
ଆଜ୍ଞା, 1.5 ଲକ୍ଷ ଟଙ୍କା ଦିଆ ହେଇକିରି ହଉଛି।
ଆପଣ ସବୁ ପାର୍କରେ,
ସରିଲାଣି ଅଲରେଡି, ଟେଣ୍ଡର ସରି
ସେକ୍ଟର 9 ପିପିପି ମୋଡରେ ହଉଛି।
ସବୁ ପାର୍କରେ ଶୁଣନ୍ତୁ, ସବୁ ପାର୍କରେ ଯୋଉ ସବୁ ଏକ୍ସରସାଇଜ କରିବାକୁ
ସେକ୍ଟର 9 ପିପିପି ମୋଡରେ କରାହଉଛି,
ବାବୁ,
ମେସିନ୍ ଅଛି, ସବୁ ନଷ୍ଟ ହେଇଗଲାଣି।
ସିଏ ବି ଲକ୍ଷାଧିକ ଟଙ୍କାରେ ଯିବ।
ସବୁ ପାର୍କରେ ଏକ୍ସରସାଇଜ କରିବା ମେସିନ୍ ନଷ୍ଟ ହେଇଗଲାଣି।
ପିପିପି ମୋଡରେ ସେକ୍ଟର 9 କରାହଉଛି।
ତାକୁ ରିମଡେଲିଂ କିଛି କରୁଛନ୍ତି ନା ନୂଆ କିଛି ବସଉଛନ୍ତି? କିଛି କରୁନାହାନ୍ତି। You are doing nothing.
କିଛି କରୁନାହାନ୍ତି ଆପଣ। କଟକ ସହର ଜନସଂଖ୍ୟା ବଢ଼ି ଚାଲିଛି ମାଗଣାରେ, ଜନସଂଖ୍ୟା କଟକକୁ କାହିଁକି ଆସୁଛନ୍ତି
ହଁ,
ଆରେ ଜନସଂଖ୍ୟା କଣ ନବୀନ
ହେଲେ? କଟକରେ
ଜନସଂଖ୍ୟା ବଢିବ କଣ?
ବଢଉଛନ୍ତି?
କିଛି କାମ ହଉନି,
ଲୋକଙ୍କ ପାଇଁ କଣ ହେଇଛି?
ଆରେ ଜନସଂଖ୍ୟା କଣ ନବୀନ
କଟକକୁ
ଜନସଂଖ୍ୟାଟା ବି ଆପଣଙ୍କ ସମୟରେ।
ବଢେଇଛନ୍ତି?
ଆପଣ କୁହନ୍ତୁ।
ମୋର ଗିରିବାଳା ବାବୁଙ୍କୁ ସିଧା ପ୍ରଶ୍ନ, ଆଜି ଆପଣ କହୁଛନ୍ତି ପ୍ରକାଶ ବେହେରା ବାହାର ପ୍ରାର୍ଥୀ।
ହଁ,
ପ୍ରକାଶ ବେହେରା ଯଦି ବାହାର ପ୍ରାର୍ଥୀ, ତାର ରାହୁଲ ଗାନ୍ଧୀ ଯୋଉ କେରଳରେ ନମିନେସନ, ସେ କୋଉଠିକା ପ୍ରାର୍ଥୀ?
କଟକ କଥା କୁହ, ତମେ କାହିଁ ଜାତୀୟ ସ୍ତରକୁ ଯାଉଛ?
ନାଇଁ, କାହିଁ କହିବେନି? ଏଇଟା କହିବାକୁ ପଡିବ ଆପଣଙ୍କୁ।
ମୋର ଗୋଟିଏ question,
Sandeep Mishra, last comment, last comment Sandeep ମିଶ୍ରଙ୍କ ଠାରୁ। ମୁଁ ସାରା ପ୍ରଶ୍ନ ନେଇପାରିବିନି, ମୁଁ ସାରା ପ୍ରଶ୍ନ ନେଇପାରିବିନି।
ଆମେ ଗୋଟିଏ ଏକ ସମୟ
ଏ
ଭବାନୀ ଆଉ
ଆମେ କହିବା କଥା ହଉଛି ଯଦି ନା,
ବିଜୁ ଜନତା ଦଳର ପ୍ରାୟୋଜିତ ପ୍ରଶ୍ନ ପଚାରନ୍ତୁନି।
ଭବାନୀ ଆଉ
ହଁ, ଗୋଟେ
ବଡ଼ ଦୁଃଖ ଲାଗୁଛି, ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର ହେଉଛି ବିଜୁ ଜନତା ଦଳର ପ୍ରାୟୋଜିତ ପ୍ରଶ୍ନ ପଚାରନ୍ତୁନି
ଭବାନୀ ଆଉ ଶୁଣନ୍ତୁ,
କାହିଁ ଭୟରେ
ଭବାନୀ ଆଉ
କି କଂଗ୍ରେସର ପ୍ରାୟୋଜିତ ପ୍ରଶ୍ନ ପାଇଁ ଆମେ ଏଠିକି ଆସିନୁ, ଆପଣଙ୍କ ସମସ୍ୟା ପାଇଁ ଆସିଥିଲୁ।
ମୁଁ ପଚାରୁଛି,
ଆପଣ ଆପଣଙ୍କର କ'ଣ ସମସ୍ୟା ତାହା ପଚାରିଥିଲେ ବୋଧହୁଏ ଆପଣଙ୍କର କିଛି ଫାଇଦା ହେଇଥାନ୍ତା।
ଭବାନୀ ଆଉ
ସେଇଥିପାଇଁ ଏ ତମାମ ରାଜନୈତିକ ଦଳ ଆପଣଙ୍କୁ ବର୍ଷ ବର୍ଷ ଧରି ଠକୁଛନ୍ତି।
କେହି ଠକିବେନି। ଏବେ ମୁଁ
କିଏ 24 ବର୍ଷ, କିଏ 5 ବର୍ଷ, କିଏ 15 ବର୍ଷ,
ଭବାନୀ ବାବୁ, ଆମେ କାମରେ
କହିସାରେ,
ଭବାନୀ ଆଉ ଶୁଣନ୍ତୁ।
ସମସ୍ତେ ଆପଣଙ୍କୁ ଠକୁଛନ୍ତି Because
ଭବାନୀ ବାବୁ।
ମୋର ଗୋଟିଏ କ୍ୱେଶ୍ଚିନ୍ ଭବାନୀ ବାବୁ।
ଆପଣ ଆପଣଙ୍କ ପ୍ରଶ୍ନ ପଚାରୁନାହାନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। ବୋଧହୁଏ ବର୍ଷ ବର୍ଷ ଧରି ଆମର ଲୋକମାନେ ଏଇଥିପାଇଁ ପ୍ରତାରଣାର ଏବଂ ଠକାମିର ଶିକାର ହେଉଛନ୍ତି, କାରଣ ସେମାନେ ସେମାନଙ୍କର ପ୍ରଶ୍ନ ନ ଉଠାଇ ଗୁଡ଼ିଏ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି, ଯାହାଫଳରେ କି ଅସଲ ମୁଦ୍ଦା ନିର୍ବାଚନରୁ ଗାୟବ ହେଇଯାଉଛି। ଇଏ ହିଁ ବାସ୍ତବତା କି ଯେ ଆମେ କଟକକୁ ଆସିଥିଲୁ, କଟକର ପ୍ରଶ୍ନ କିଛି ପାଇଲୁ ନାହିଁ। ବାରବାଟୀର କ'ଣ ସମସ୍ୟା, ଜାଇକା ସମସ୍ୟାଠାରୁ ଆରମ୍ଭ କରି ଜଳବନ୍ଦୀ ସମସ୍ୟା ପର୍ଯ୍ୟନ୍ତ କେହି ଉଠେଇଲେନି।
ଦେଖନ୍ତୁ, ଯେଉଁମାନେ ସାଧାରଣ ଲୋକ, ସେମାନେ କୋଉଠି ନା କୋଉଠି
ଶୁଣନ୍ତୁ, ପ୍ରସଙ୍ଗ ଉଭାନ। ବସନ୍ତୁ ପ୍ଲିଜ୍, ପ୍ଲିଜ୍ ବସନ୍ତୁ।
ରାଜନୈତିକ ଦଳମାନଙ୍କର ଯେଉଁ ଖେଳ ରହୁଛି ତା ଭିତରେ ସେମାନେ ଛନ୍ଦି ହେଇଯାଉଛନ୍ତି।
ହଁ, ଟିକେ ଶୁଣନ୍ତୁ,
ସେ ଲାଗି ସେମାନେ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଇକି ବହୁତ ସମୟରେ ଯେଉଁଟା ଲୋକଙ୍କ ପ୍ରସଙ୍ଗ, ଯେଉଁଟା ତାଙ୍କ ଦୈନନ୍ଦିନ ଜୀବନରେ ଯେଉଁଟା ସୁଧାର ଆଣିପାରିବ ଯେଉଁ କଥା, ତା ଉପରେ ଫୋକସ୍ ନ ରଖିକି ସେ କେଉଁଠି ନା କେଉଁଠି ସମସ୍ତେ ପଲିଟିକାଲି ମୋଟିଭେଟେଡ଼ ହେଇଯାଉଛନ୍ତି। ସେଇଟା ହିଁ ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ଆପଣ ପଲିଟିକାଲି ମୋଟିଭେଟେଡ଼ ହୁଅନ୍ତୁ, ଆପଣ ଭୋଟ ଦେଲାବେଳେ ଦିଅନ୍ତୁ, କିନ୍ତୁ ଆପଣଙ୍କ ଅଞ୍ଚଳର କେମିତି ବିକାଶ ହେବ, ଆପଣଙ୍କର ଜୀବନ କେମିତି ସୁରକ୍ଷିତ ହେବ, ଆପଣଙ୍କର ଆଗାମୀ ପିଢ଼ି କେମିତି ଆହୁରି ବେଟର ସୁଯୋଗ ପାଇବ, ଆପଣ କଟକ ଭଳିଆ ଗୋଟେ ସହରର ଗୋଟେ ଆସ୍ପିରେସନ୍ ଯେଉଁଟା ରହିବା କଥା, ଗୋଟେ ମଡ଼ର୍ଣ୍ଣ ସିଟିର ଆସ୍ପିରେସନ୍ରେ ଯାହା ଯାହା ହେବା କଥା, କିଛି କାମ ହେଇଛି, କିଛି କାମ ହେଇନି, ସେ ବିବାଦ, ସେ ବିତର୍କ ସେଇଟା ରହିବ।
ପଲିଟିକାଲି ବାୟସ୍ଡ ନ ହୁଅନ୍ତୁ। ହଁ,
ସବୁ ରାଜନେତା ସିଏ ତାଙ୍କର ଦାବି କରିବେ, ଆମେ ସବୁ କରିଛୁ, ସେଇଟା ଠିକ୍ ଅଛି। କିନ୍ତୁ 2024ର ଯେଉଁ ଚିତ୍ର, ଆପଣ ଯେତେବେଳେ ସାରା ଭାରତବର୍ଷ ଆମେ ଅନେକ ସହର ଦେଖୁଛୁ, ଆମେ ଯେତେବେଳେ ନିଜକୁ ୱାର୍ଲଡ କ୍ଲାସ୍ କହିକି ଆମେ ବିଦେଶକୁ ଯାଇକି ବି ଯେଉଁ ଚିତ୍ର ଦେଖୁଛୁ, ଆଜି ଯେଉଁ ସାଧାରଣ ଓଡ଼ିଆ ଯୁବକ ତାର ଯେଉଁ ଆସ୍ପିରେସନ୍, ଗୋଟେ ବିଶ୍ୱ ମାନଚିତ୍ରରେ କଟକକୁ ଆପଣ ଯେଉଁ ଭଳିଆ ପ୍ଲେସ୍ କରିବାକୁ ଚାହୁଁଛନ୍ତି, ତାର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଭଳିଆ ଯଦି ଭିଜନ୍ ଆଣିକି କିଏ ରାଜନେତା ବା କିଏ କେଉଁ ରାଜନୈତିକ ଦଳ କଟକରେ ସେଇଭଳିଆ ଗୋଟେ ଡେଭଲପମେଣ୍ଟ ଆଣିପାରିବ, ତାହେଲେ ହୁଏତ ସାଧାରଣ ଲୋକଙ୍କର ବିକାଶ ହେଲା। ସେ ଯିଏ ସବୁଠୁ ତଳ ପାହାଚରେ ଯେଉଁ ବ୍ୟକ୍ତି ଠିଆ ହେଇଛି, ସିଏ ଯଦି ସବୁ ପ୍ରକାର ସୁବିଧା ପାଇପାରୁଛି, ତାହେଲେ ଆମେ ଜାଣିବା ବିକାଶ ହେଉଛି। ଆପଣ ଗୋଟେ ଗୋଟେ ଆଇସୋଲେଟେଡ଼ ପ୍ରକଳ୍ପ କଥା ଖାଲି କହିକି ଡିବେଟ୍ କଲେ ହେବନି, କାରଣ ସାମଗ୍ରିକ ଚିତ୍ର ଯଦି ଆପଣ କଟକରେ ଦେଖିବେ, ତାହେଲେ ଗୋଟେ ମଡ଼ର୍ଣ୍ଣ ସିଟିର ରୂପ ମୁଁ ବ୍ୟକ୍ତିଗତ ଭାବରେ କଟକ ସହରର ମୁଁ ଦେଖିପାରୁନାହିଁ,
ତାମାନେ ଇଏ ହେଉଛି ଆପଣଙ୍କ ଲାଷ୍ଟ କମେଣ୍ଟ ଯେ କଟକର ଯେତିକି ବିକାଶ ହେବା କଥା, କଟକ ବାରବାଟୀ ଯେଉଁ ସ୍ତରରେ ପହଞ୍ଚିବା କଥା ତାହା ପହଞ୍ଚି ନାହିଁ, ସେ ସରକାର ଯିଏ ବି ଆସୁ।
ପହଞ୍ଚି ନାହିଁ। ବହୁତ କାମ ହେବାର ଆବଶ୍ୟକତା ଅଛି।
ଓକେ, ତ ଜଳବନ୍ଦୀ ସମସ୍ୟାରୁ କଟକ ଏପର୍ଯ୍ୟନ୍ତ ମୁକ୍ତି ପାଇନାହିଁ, ଜାଇକା ଏପର୍ଯ୍ୟନ୍ତ ମଧ୍ୟ ବଜେଟ୍ ବଢ଼ୁଛି, ବର୍ଷ ବି ବଢ଼ୁଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଲୋକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆମେ ପ୍ରାୟତଃ ଦେଖିଲୁ ନାହିଁ, ବରଂ ପଲିଟିକାଲି ସେମାନେ ମୋଟିଭେଟେଡ୍ ହେଉଛନ୍ତି, ପଲିଟିକାଲି ମୁଁ ତ କହିବି ବାଏସ୍ଡ ହେଇକରି ଅନେକ ସମୟରେ ପ୍ରଶ୍ନ ପଚାରୁଛନ୍ତି, ଯେଣୁ ଅସଲ ମୁଦ୍ଦା ବା ଅସଲ ପ୍ରସଙ୍ଗ ଉଭାନ ହେଇଯାଉଛି ଏବଂ ରାଜନୈତିକ ଦଳ ତାର ପ୍ରତ୍ୟେକ ଜାଗାରେ ଫାଇଦା ନେଇଯାଉଛନ୍ତି।